Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭାରତରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ। କରୋନା ଭାଇରସର ନୂତନ ଓମିକ୍ରନ୍ ଭ୍ୟାରିଏଣ୍ଟର କୌଣସି ମାମଲା ଏପର୍ଯ୍ୟନ୍ତ ଭାରତରେ ଚିହ୍ନଟ ହୋଇନାହିଁ ବୋଲି ସୋମବାର ଦିନ ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି। ଗତ ସପ୍ତାହରେ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ହୋଇଥିବା B.1.1.529 Covid variant କିମ୍ବା ଓମିକ୍ରନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଚିନ୍ତାର କାରଣ ଭାବରେ ଦର୍ଶାଯାଇଥିଲା। ତେବେ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତରେ କରୋନା ଭାଇରସର ନୂତନ ଓମିକ୍ରନ୍ ଭ୍ୟାରିଏଣ୍ଟର କୌଣସି ମାମଲା ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ ଏବଂ ଭାରତୀୟ ସାର୍ସ କୋଭ 2 ଜିନୋମିକ୍ କନସୋର୍ଟିୟମ INSCOG ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଆନ୍ତର୍ଜାତୀୟ ଯାତ୍ରୀଙ୍କ ପଜିଟିଭ ନମୁନାର ଜିନୋମିକ୍ ବିଶ୍ଳେଷଣର ଫଳାଫଳକୁ ତ୍ୱରାନ୍ୱିତ କରୁଛି। ଅନେକ ଦେଶକୁ ବ୍ୟାପିଥିବା ସମ୍ଭାବ୍ୟ ଅଧିକ ସଂକ୍ରାମକ କରୋନା ଭାଇରସର ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ବଢୁଥିବା ଚିନ୍ତା ମଧ୍ୟରେ କେନ୍ଦ୍ର ସରକାର ରବିବାର ଦିନ ବିପଦପୂର୍ଣ୍ଣ ଦେଶଗୁଡ଼ିକରୁ ଯାତ୍ରା କରୁଥିବା କିମ୍ବା ପରିବହନ କରୁଥିବା ଲୋକଙ୍କ ପାଇଁ କଠୋର ନିର୍ଦ୍ଦେଶାବଳୀ ପ୍ରବର୍ତ୍ତନ କରିଛନ୍ତି। ପରବର୍ତ୍ତୀଟି ହେଲା, ଅନଲାଇନ ଟିକେଟ କାଟୁଥିବା ଯାତ୍ରୀଙ୍କ ପାଇଁ ନୂଆ ନିୟମ ଜାରି। ରେଳ ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରିବାର ଯୋଜନା ରଖିଛନ୍ତି ଏବଂ ଅନଲାଇନ ଟ୍ରେନ୍ ଟିକେଟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଖବର ଜାଣି ନିଅନ୍ତୁ। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନରୁ ଯେଉଁମାନେ ଅନଲାଇନରେ ଟିକେଟ କିଣୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ମୋବାଇଲ ଏବଂ ଇମେଲର ଭେରିଫିକେସନ କରିବାକୁ ପଡ଼ିବ। ଏହାପରେ ଯାଇ ଟିକେଟ ମିଳିପାରିବ। କରୋନା ସଂକ୍ରମଣ ହେତୁ ଯେଉଁ ଯାତ୍ରୀମାନେ ଦୀର୍ଘ ସମୟ ଧରି ଟିକେଟ ବୁକ୍ କରିନାହାନ୍ତି, ସେମାନଙ୍କ ପାଇଁ ଏହି ନୂଆ ନିୟମ ଜାରି ହୋଇଛି। ଏହି ଯାତ୍ରୀମାନଙ୍କୁ IRCTC ପୋର୍ଟାଲରୁ ଟିକେଟ କାଟିବା ପାଇଁ ପ୍ରଥମେ ସେମାନଙ୍କ ମୋବାଇଲ ନମ୍ବର ଏବଂ ଇମେଲ ଯାଞ୍ଚ କରିବାକୁ ପଡ଼ିବ। ଏହାପରେ ଯାଇ ସେମାନେ ଟିକେଟ ପାଇପାରିବେ। ପରବର୍ତ୍ତୀଟି ହେଲା, ପୂର୍ବ ଭ୍ୟାରିଏଣ୍ଟ ଠାରୁ ଭିନ୍ନ ଲକ୍ଷଣ ଦେଖାଉଛି ଓମିକ୍ରନ୍। ଏସବୁ ଲକ୍ଷଣ ଦେଖାଗଲେ ହୋଇଯାଆନ୍ତୁ ସତର୍କ। ପୂର୍ବ ଭ୍ୟାରିଏଣ୍ଟ ଠାରୁ ଭିନ୍ନ ଲକ୍ଷଣ ଦେଖାଉଛି ଓମିକ୍ରନ୍। ଅଧିକ ଥର ରୂପ ବଦଳାଇଥିବା ଓମିକ୍ରନ୍ ପୂର୍ବ ସବୁ ଭ୍ୟାରିଏଣ୍ଟ ଠାରୁ ମାରାତ୍ମକ ହୋଇଥିବା ବେଳେ ଏହାର ଲକ୍ଷଣ ମଧ୍ୟ ଭିନ୍ନ ବୋଲି କହିଛନ୍ତି ଓମିକ୍ରନ୍କୁ ପ୍ରଥମେ ଚିହ୍ନଟ କରିଥିବା ଦକ୍ଷିଣ ଆଫ୍ରିକାର ଡାକ୍ତର ଆଞ୍ଜେଲିକ୍ କୋଏତଜି। ଡାକ୍ତର ଆଞ୍ଜେଲିକ୍ ପ୍ରଥମେ ଓମିକ୍ରନ୍କୁ ନେଇ ବିଶ୍ୱବାସୀଙ୍କୁ ସତର୍କ କରାଇଥିଲେ। ତାଙ୍କ କହିବା ମୁତାବକ, ଏହି ମାସ ଆରମ୍ଭରେ ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ କୋଭିଡ ରୋଗୀଙ୍କଠାରେ ଅନେକ ଭିନ୍ନ ଲକ୍ଷଣ ଦେଖାଯାଉଛି। ପୂର୍ବରୁ କରୋନା ଆକ୍ରାନ୍ତ ହେଲେ ସ୍ୱାଦ ଓ ବାସ୍ନା ସମ୍ପୂର୍ଣ୍ଣ ଚାଲିଯାଉଥିବା ବେଳେ ନୂତନ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହେଉଥିବା ରୋଗୀଙ୍କ ପାଖରେ ସେ ଲକ୍ଷଣ ଦେଖାଯାଉନାହିଁ। ଓମିକ୍ରନ୍ ଦ୍ୱାରା ସଂକ୍ରମିତ ରୋଗୀମାନେ ବହୁତ କ୍ଳାନ୍ତ ଅନୁଭବ କରୁଛନ୍ତି। ଲକ୍ଷଣ ମଧ୍ୟ ରହୁଥିଲେ ବି ପୂର୍ବ ଅପେକ୍ଷା ଭିନ୍ନ ରହୁଛି। ଲକ୍ଷଣ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସେ ଗଣମାଧ୍ୟମରେ ପ୍ରକାଶ କରିନଥିଲେ ବି ଓମିକ୍ରନ୍ର ନୂତନ ଲକ୍ଷଣ ବିଷୟରେ ସେ ଦକ୍ଷିଣ ଆଫ୍ରିକାର ଭ୍ୟାକ୍ସିନ୍ ଆଡଭାଇଜରୀ ବୋର୍ଡକୁ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ସରକାରୀ କାର୍ଯ୍ୟରେ ବିଜେଡିର ଦଳୀୟ ଚିହ୍ନ ବ୍ୟବହାରକୁ ବିଜେପିର ବିରୋଧ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ଏକ ସରକାରୀ ଯୋଜନା। ଏହି ସରକାରୀ ଯୋଜନାରେ ଶାସକ ବିଜେଡି ଦଳ ନିଜର ପତିଆରା ଦେଖାଇବା ପାଇଁ ଓ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଦଳୀୟ ଚିହ୍ନ ବ୍ୟବହାର କରୁଛନ୍ତି। ଏହି କାର୍ଡ ବଣ୍ଟନରେ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି ଓ ସରକାରୀ କର୍ମଚାରୀ ଉପସ୍ଥିତ ରହୁଛନ୍ତି ଏବଂ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରୁଛନ୍ତି। ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ସତ୍ତ୍ୱେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏହା ନିଶ୍ଚିତ ଭାବରେ ଆଇନ ସମ୍ମତ ନୁହଁ ଓ ଏହା ଅଗଣତାନ୍ତ୍ରିକ ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏହାକୁ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଭଦ୍ରକର ବିଜେପି ନେତ୍ରୀ ମନସ୍ମିତା ଖୁଣ୍ଟିଆ ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ବିଜେଡି ଦଳର ଏତାଦୃଶ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ପରବର୍ତ୍ତୀଟି ହେଲା, 5 ଘଣ୍ଟା ଚାଲିବ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। ସର୍ବଦଳୀୟ ବୈଠକ ପରେ ବିଧାନସଭା କାର୍ଯ୍ୟସୂଚୀ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 1 ତାରିଖରୁ 31 ତାରିଖ ଯାଏଁ ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। 26 ଦିନ ଧରି ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ପୂର୍ବାହ୍ନ 10ଟା 30ରୁ ଆରମ୍ଭ ହୋଇ 1:30 ଯାଏଁ ବସିବ ଏବଂ ଅପରାହ୍ନ 4ଟାରୁ 6ଟା ଯାଏଁ ଚାଲିବ। ଏପରି ପ୍ରତିଦିନ 5 ଘଣ୍ଟା ଚାଲିବ। ସର୍ବଦଳୀୟ ବୈଠକକୁ ବର୍ଜନ କଲା ବିଜେପି। ସର୍ବଦଳୀୟ ବୈଠକ ଆରମ୍ଭରୁ ହିଁ ଉଠିଗଲେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିକୁ ତାର ହକ୍ ଦିଆଯାଉନଥିବା ଅଭିଯୋଗ ଆଣିଲେ ବିଷ୍ଣୁ ସେଠୀ। ପରବର୍ତ୍ତୀଟି ହେଲା, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ରାଜ୍ୟରେ କରାଇବ ପ୍ରବଳ ବର୍ଷା। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ବାତ୍ୟାରେ ରୂପାନ୍ତରିତ ହେବ କି ନାହିଁ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ।
ତେବେ ଏହାର ପ୍ରଭାବରେ ଆସନ୍ତା ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଲଘୁଚାପ ବାତ୍ୟାର ରୂପ ନେବ ନା ଗଭୀର ଅବପାତରେ ସୀମିତ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନଥିବାରୁ ଲଘୁଚାପକୁ ନେଇ ନାନା କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଛି। ଭାରତୀୟ ପାଣିପାଗ କେନ୍ଦ୍ର ଏହି ଲଘୁଚାପକୁ ନେଇ ବର୍ତ୍ତମାନ ସୁଦ୍ଧା କରିଥିବା ଆକଳନ ଅନୁଯାୟୀ 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଗଭୀର ଅବପାତରେ ପରିଣତ ହେବ ବୋଲି ଏବେ ସୁଦ୍ଧା ପ୍ରାୟ ସ୍ପଷ୍ଟ ହୋଇଗଲାଣି। ପରବର୍ତ୍ତୀଟି ହେଲା କନିଷ୍ଠ ପୁରୁଷ ହକି ବିଶ୍ୱକପ୍, ପୂର୍ବରେ ମାନିଲେ, ପଶ୍ଚିମରେ ଫୁ। କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଏହି ଭ୍ୟାରିଏଣ୍ଟ ପୂର୍ବର ସବୁ ଭ୍ୟାରିଏଣ୍ଟ ଠାରୁ ଅଧିକ ବିପଦଜନକ ବୋଲି ବିଶେଷଜ୍ଞ କହୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ କିନ୍ତୁ କରୋନା ନିୟମର ଖୋଲା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଏହି ବିଷୟରେ ଖବର ପ୍ରକାଶ ପାଇବା ପରେ ରବିବାର ପୂର୍ବ ଷ୍ଟାଣ୍ଡରେ ବସିଥିବା ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ସହ ଅନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସାମାଜିକ ଦୂରତା ରକ୍ଷା କରି ମ୍ୟାଚ୍ ଦେଖୁଥିବା ଦେଖିବାକୁ ମିଳିଥିଲା। ହେଲେ ପଶ୍ଚିମ ଷ୍ଟାଣ୍ଡରେ ଏହାର କୌଣସି ଚିହ୍ନ ବର୍ଣ୍ଣ ନଥିଲା। ଭିଜିଟର ପାସ୍ ନେଇ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବାକୁ ଆସିଥିବା ପିଲାମାନଙ୍କୁ କିଛି ଦର୍ଶକ ବିଦେଶୀ ଦର୍ଶକଙ୍କ ପାଖରେ ବସାଇ ଫଟୋ ନେଉଥିଲେ। ସେହିଭଳି କିଛି ଭିଆଇପି ଦର୍ଶକ ମଧ୍ୟ ପାଖାପାଖି ବସି ମ୍ୟାଚ୍ ଦେଖୁଥିଲେ। ପରବର୍ତ୍ତୀଟି ହେଲା ବିଶ୍ୱ ଓଡ଼ିଶା ସମାଜ ତରଫରୁ ଜାତୀୟ ଅଙ୍ଗଦାନ ଦିବସ, ଅଙ୍ଗଦାନକୁ ଜନ ଆନ୍ଦୋଳନରେ ପରିଣତ ପାଇଁ ଆହ୍ୱାନ। ବିଶ୍ୱ ଓଡ଼ିଶା ସମାଜ ଏବଂ ଭାରତୀୟ ଯକୃତ ରୋଗୀ ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ଜାତୀୟ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଙ୍ଗଦାନ ବାବଦରେ ରାଜ୍ୟର ସରକାରୀ ସ୍ତରରେ ବ୍ୟାପକ ସୁବିଧା ଓ ସୁଯୋଗ ମହଜୁଦ ଥିବା ଜଣାଇଥିଲେ। ବରିଷ୍ଠ ପ୍ରଶାସକ ପ୍ରସନ୍ନ କୁମାର ହୋତା ଅଙ୍ଗଦାନ ବାବଦରେ ସାଧାରଣରେ ସଚେତନତା ଉଜାଗର କରିବାଠାରୁ ଭିତ୍ତିଭୂମିଗତ ସୁବିଧା ଉପଲବ୍ଧ କରାଇବାର ଆବଶ୍ୟକତା ଢେର ଅଧିକ ରହିଥିବା ଦର୍ଶାଇଥିଲେ। ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଙ୍ଗଦାନକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ। ଇଣ୍ଡିଆନ ମେଡିକାଲ ଆସୋସିଏସନର ଓଡ଼ିଶା ମଣ୍ଡଳର ସମ୍ପାଦକ ପ୍ରଫେସର ବ୍ରଜକିଶୋର ଦାସ କହିଥିଲେ ଯେ ଲୋକମାନେ ଅଙ୍ଗଦାନ କରିବାକୁ ଇଚ୍ଛୁକ ଥିଲେ ହେଁ ଏ ସଂକ୍ରାନ୍ତରେ ଅଗ୍ରସର ହେବା ପାଇଁ ସେମାନଙ୍କୁ ପ୍ରକୃତ ମାର୍ଗଦର୍ଶନ ମିଳିପାରୁନାହିଁ। ଏହି ଅଙ୍ଗଦାନ ସମ୍ପର୍କରେ ଆଇଏମ୍ଏର ସଦସ୍ୟମାନଙ୍କୁ ବୈଷୟିକ ଶିକ୍ଷା ପ୍ରଦାନ କରାଯାଉଥିବା ଶ୍ରୀ ଦାସ ଉଲ୍ଲେଖ କରିଥିଲେ। ପରବର୍ତ୍ତୀଟି ହେଲା ଓଡ଼ିଶା ପାଇଁ କୋର ଟିମ୍ ଗଢ଼ିଲା ବିଜେପି, ବୈଜୟନ୍ତ ସାମିଲ, ଅପରାଜିତା ବାଦ। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବିଜେପି ଓଡ଼ିଶାରେ ନିଜର ସଂଗଠନକୁ ସୁଦୃଢ଼ କରିବା ସହ ନିର୍ବାଚନୀ ସଫଳତା ହାସଲ ନିମନ୍ତେ ନୂଆ ରଣନୀତି ପ୍ରସ୍ତୁତ କରିଛି। ପ୍ରଥମ ଥର ପାଇଁ ଦଳ ରାଜ୍ୟରେ ସଂଗଠନକୁ ପରିଚାଳନା ନିମନ୍ତେ 17 ଜଣିଆ କୋର୍ ଟିମ୍ ଗଠନ କରିଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଗଠିତ ଏହି କୋର୍ କମିଟିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ସ୍ଥାନ ମିଳିନଥିବା ବେଳେ ରାଜ୍ୟରେ ଦଳ ଓ ସଂଗଠନର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ଭାବେ ଏହା କାର୍ଯ୍ୟ କରିବ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ଓଡ଼ିଶାରେ ବିଜେପିକୁ ତୃଣମୂଳ ସ୍ତରରେ ଅଧିକ ସଂଗଠିତ ଓ ସୁଦୃଢ଼ କରିବା ସହ ନିର୍ବାଚନୀ ସଫଳତା କିଭଳି ମିଳିପାରିବ, ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ରଣନୀତି ପ୍ରସ୍ତୁତ କରିଛନ୍ତି। ଦଳ ଏବେ କୌଣସି ଜଣେ ନେତାଙ୍କ ଭରସାରେ ନ ରହି କୋର୍ ଟିମ୍ ମାଧ୍ୟମରେ ରାଜ୍ୟରେ ସଂଗଠନକୁ ସୁଦୃଢ଼ ଓ ଫଳପ୍ରସୂ କରାଇବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀଟି ହେଲା ଆସୁଛି ବଡ଼ ବର୍ଷା, ଧାନ କାଟି ଆଣ, ନହେଲେ ଘୋଡ଼ାଇ ରଖ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 30 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଧାନ ଅମଳ ସମୟରେ ବର୍ଷାକୁ ଦେଖି ଓୟୁଏଟି ସତର୍କବାଣୀ ଜାରି କରିଛନ୍ତି। ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଚାଷୀଙ୍କୁ ସତର୍କ କରିଛି ଓୟୁଏଟି। ଗାଇଡଲାଇନ ଅନୁସାରେ ବର୍ଷା ପୂର୍ବରୁ 85% ପାଚି ଯାଇଥିବା ଧାନ କାଟି ଆଣନ୍ତୁ। କଟାଯାଇଥିବା ଧାନକୁ ତୁରନ୍ତ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଟା ଧାନକୁ ପଲିଥିନ୍ ଘୋଡ଼ାଇ ରଖନ୍ତୁ। ଧାନ ଜମିରୁ ବଳକା ପାଣି ନିଷ୍କାସନ ପାଇଁ ନାଳି କରନ୍ତୁ। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ହଳା କରି ଠିଆ କରନ୍ତୁ। ବର୍ଷା ଛାଡ଼ି ଖରା ହେଲେ କେଣ୍ଡା କଟା ପୋକ ଲାଗିବା ସମ୍ଭାବନା ରହିଛି। ସବୁ ରବି ଫସଲ ବୁଣିବା ଓ ଲଗାଇବା ସାମୟିକ ସ୍ଥଗିତ ରଖିବାକୁ ଓୟୁଏଟି ପରାମର୍ଶ ଦେଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ 2 ତାରିଖ ପୂର୍ବରୁ ସମୁଦ୍ରରୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା ବିଟକଏନକୁ ମିଳିବନି ମୁଦ୍ରା ମାନ୍ୟତା। ବିଟକଏନକୁ ମିଳିବନି ମୁଦ୍ରା ମାନ୍ୟତା। 10ରେ କ୍ରିପ୍ଟୋ କରେନ୍ସିକୁ ନେଇ ବଢୁଥିବା ସମସ୍ୟା ଭିତରେ ଏନେଇ ଗତକାଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ବିଟକଏନକୁ ବୈଧ ରୂପେ କରେନ୍ସି ମାନ୍ୟତା ମିଳିବ ନାହିଁ ବୋଲି ଗତକାଲି ସଂସଦର ଶୀତକାଳୀନ ଅଧିବେଶନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲିଖିତ ଆକାରରେ ଜଣାଇଛନ୍ତି। ଭାରତ ସରକାର ବିଟକଏନକୁ ସ୍ୱୀକୃତି ଦେବ ନାହିଁ। ବିଟକଏନ ନେଣଦେଣ ନେଇ ସରକାର କୌଣସି ତଥ୍ୟ ସଂଗ୍ରହ କରିନଥିବା ଗତକାଲି ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରାଳୟ ପକ୍ଷରୁ ଲିଖିତ ଭାବେ ସୂଚନା ଦିଆଯାଇଛି। ସୋମବାର ଶୀତକାଳୀନ ଅଧିବେଶନ ବେଳେ କର୍ଣ୍ଣାଟକର ସାଂସଦ ଡିକେ ସୁରେଶ ଏବଂ ସୁମଲତା ଅମ୍ବରୀଶ ବିଟ୍ କଏନ୍ ସମ୍ପର୍କିତ ପ୍ରଶ୍ନ ସରକାରଙ୍କୁ ଲିଖିତ ଆକାରରେ ପଚାରିଥିଲେ। ବିଗତ ବର୍ଷଗୁଡ଼ିକରେ ଭାରତରେ ବିଟ୍ କଏନ୍ କାରବାର ଲୁଚାଛପାରେ ବୃଦ୍ଧି ପାଉଛି। ଏନେଇ ସରକାର ଅବଗତ ଅଛନ୍ତି କି ନାହିଁ ବୋଲି ସାଂସଦମାନେ ପଚାରିଥିଲେ। ଯଦି ଏହା ହୁଏ, ଏହାର ସବିଶେଷ ତଥ୍ୟ ଏବଂ ଏ ବାବଦରେ ସରକାରଙ୍କ ପ୍ରତିକ୍ରିୟା ରଖନ୍ତୁ ବୋଲି କହିଥିଲେ। ପରବର୍ତ୍ତୀଟି ହେଲା, ଆଇନ ରଦ୍ଦ ପରେ ବି ମାନିବାକୁ ନାରାଜ ଚାଷୀ ନେତା। ପ୍ରାୟ ଏକ ବର୍ଷର ଆନ୍ଦୋଳନ ପରେ ରଦ୍ଦ ହେଲା ତିନି କୃଷି ଆଇନ। ଏପରିକି ଲୋକସଭାରେ ବି ତିନି କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ମଧ୍ୟ ହେଲା। କିନ୍ତୁ ଏହା ପରେ ବି ମାନିବାକୁ ନାରାଜ ଚାଷୀ ନେତା। ଆନ୍ଦୋଳନ ଜାରି ରଖିବାକୁ ଘୋଷଣା କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ତେବେ ତାଙ୍କର ଏହି ଘୋଷଣା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାକୁ ନେଇ ପ୍ରଶ୍ନ ଉଠିଛି। ଗତକାଲି ପ୍ରବଳ ହଟ୍ଟଗୋଳ ଭିତରେ ଲୋକସଭାରେ ତିନି କୃଷି ଆଇନ ବିଲ୍ ପାରିତ ହୋଇଛି। ବଚନିକା ଭୋଟରେ ଏହାକୁ ପାରିତ କରାଯାଇଛି। ତେବେ ଏହାକୁ ନେଇ ରାକେଶ ଟିକାୟତ ଏବେ ପ୍ରତିକ୍ରିୟା ଦେଇଛନ୍ତି। ସେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଛନ୍ତି। ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ ଓ ଚାଷୀଙ୍କ ସହ ସରକାରଙ୍କ ସିଧା ଆଲୋଚନା ପାଇଁ ସେ ଦାବି କରିଛନ୍ତି। କୌଣସି ଆଲୋଚନା ବିନା ଚାଷୀମାନେ ଆନ୍ଦୋଳନରୁ ହଟିବା ପ୍ରଶ୍ନ ଉଠୁନାହିଁ ବୋଲି ଟିକାୟତ କହିଛନ୍ତି। ପରବର୍ତ୍ତୀଟି ହେଲା, ବିଦେଶରୁ ସିଡ୍ୟୁଲ ବିମାନ ଭୁବନେଶ୍ୱରକୁ ଆସୁନାହିଁ। ଆସିଲେ ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ହେଲେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ପାଇଁ ଏବେ ଚିନ୍ତାରେ ସରକାର। ଡେଲ୍ଟା ଭେରିଏଣ୍ଟ ଠାରୁ ଓମିକ୍ରନ୍ ଅଧିକ ମାରାତ୍ମକ ହୋଇଥିବାରୁ ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ଯାତ୍ରା ଆରମ୍ଭ ହେବ କି ନାହିଁ, ଏନେଇ ଗତକାଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଉଚ୍ଚସ୍ତରୀୟ ବୈଠକ କରିଥିଲା। ଏହି ବୈଠକରେ ଭର୍ଚୁଆଲ ମୋଡରେ ଯୋଗ ଦେଇଥିବା ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ କହିଛନ୍ତି ଯେ ତାଲିକାଭୁକ୍ତ ଦେଶରୁ ଆସୁଥିବା ବିମାନକୁ ଏବେ ନିଷିଦ୍ଧ କରାଯାଇଛି। ଏବେ ବିଦେଶରୁ ସିଡ୍ୟୁଲ ବିମାନ ଭୁବନେଶ୍ୱରକୁ ଆସୁନାହିଁ। କୋଭିଡ ସଂକ୍ରମଣ ପରଠାରୁ ସିଡ୍ୟୁଲ ବିମାନ ଚଳାଚଳ ବନ୍ଦ ରହିଛି।